କଙ୍ଗାରୁକୁ ଘାଇଲା କରିବେ ସ୍ପିନର, ପୁଣି ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ଦୁବାଇରେ ଖେଳାଯିବ। 2023 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ଅପେକ୍ଷାରେ ଭାରତ। ଦୁବାଇର ମନ୍ଥର ପିଚ୍ରେ କିୱି ଭଳି ଅଷ୍ଟ୍ରେଲିଆକୁ ଫସାଇବାକୁ ରଣନୀତି ପ୍ରସ୍ତୁତ କରିଛି ରୋହିତ ସେନା। ଦୁବାଇ ପିଚ୍ ବ୍ୟାଟରଙ୍କ ଅପେକ୍ଷା ବୋଲରଙ୍କୁ ଅଧିକ ସୁହାଇବ, ଖାସ୍ କରି ସ୍ପିନର ଅଧିକ ସଫଳ ହେବେ। ଆରମ୍ଭରୁ ପେସ୍ ବୋଲରଙ୍କୁ ସୁହାଇବ, ପରେ ଭାରି ପଡ଼ିପାରନ୍ତି ସ୍ପିନର। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସ୍ପିନ୍ ବାହିନୀର ଯାଦୁ ଦେଖିବାକୁ ମିଳିଥିଲା। ଭାରତୀୟ ସ୍ପିନର ନିଜ ନିଜ ଭିତରେ 9ଟି ୱିକେଟ୍ ବାଣ୍ଟି ନେଇଥିଲେ। ଏକାକୀ ବରୁଣ ଚକ୍ରବର୍ତ୍ତୀ 5ଟି ୱିକେଟ୍ ନେଇ ଭାରତକୁ ବିଜୟ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଭାରତ ନ୍ୟୁଜିଲାଣ୍ଡ ପୂର୍ବରୁ ସେମିଫାଇନାଲକୁ ଯାଇଥିବା ଗତକାଲିର ମ୍ୟାଚ୍ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ହେଉଥିଲା। ଉଭୟ ଟିମ୍ ଦୁଇଟି ଯାକ ମ୍ୟାଚ୍ ଜିତି ସେମିକୁ ଉନ୍ନୀତ ହୋଇସାରିଥିଲେ। ଭାରତ ତାର ବିଜୟ ଅଭିଯାନ ଜାରି ରଖିପାରିଛି। କିୱି ଭାରତର ଚାରିଜଣିଆ ସ୍ପିନ୍ ଆକ୍ରମଣ ଯୋଜନା ସଫଳ ହୋଇଥିଲା। 44 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଥିଲା ଟିମ୍ ଇଣ୍ଡିଆ। ଆସନ୍ତାକାଲି ମଧ୍ୟ ସମାନ ରଣନୀତି ଆପଣାଇ ପାରନ୍ତି ଅଧିନାୟକ ରୋହିତ ଶର୍ମା ଓ କୋଚ୍ ଗୌତମ ଗମ୍ଭୀର। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଶ୍ରୀଯୁକ୍ତ ପତି, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। କାଲି ସେମିରେ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଗୋଟେ ହାଇ ଭୋଲ୍ଟେଜ୍ ଫାଇଟ୍ ହେବ ବୋଲି ସମସ୍ତଙ୍କର ଆଶା। କିନ୍ତୁ ଶ୍ରୀଯୁକ୍ତ ପତି, ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ ଧରାଶାୟୀ କଲେ ଇଣ୍ଡିଆନ୍ ସ୍ପିନର, ସେଇଭଳି କିଛି ରଣନୀତି ରହିବ କି ଅଷ୍ଟ୍ରେଲିଆ ଏଗେନଷ୍ଟ ଟିମ୍ ଇଣ୍ଡିଆର, ଶ୍ରୀଯୁକ୍ତ ପତି?
ଦେଖନ୍ତୁ, ସବୁଠାରୁ ବଡ କଥା ହେଉଛି କି 2023 ଏକଦିବସୀୟ ବିଶ୍ୱକପ୍ ଯାହା ହୋଇଥିଲା ଭାରତରେ, ସେଠି ଫାଇନାଲ ରେ ଅଷ୍ଟ୍ରେଲିଆଠୁ ପରାଜୟ ବରଣ କରିବା ପରେ ଭାରତ ଆଉ ଅଷ୍ଟ୍ରେଲିଆର ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ କେବେ ଆମ୍ନା ସାମ୍ନା ହୋଇନଥିଲା। ତେଣୁ ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଯୋଉଟା କୁହାଯାଏ ମାନେ ସବୁ ଭାରତୀୟ ଫ୍ୟାନ୍ସ ମାନଙ୍କୁ ଏବଂ ଇଣ୍ଡିଆନ କ୍ରିକେଟ ଟିମକୁ ନିରାଶ କରିଥିଲା। ତାପରେ ଏତେ ବର୍ଷ ପରେ ଗୋଟେ ସୁଯୋଗ, ମାନେ ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଛି କି ହଁ, ସେମିଫାଇନାଲ ଭଳିଆ ଗୋଟେ ନକଆଉଟ ମୁକାବିଲା, ଚାମ୍ପିୟନ୍ସ ଟ୍ରଫି ଭଳିଆ ଗୋଟେ ବଡ ଷ୍ଟେଜ, ହଁ, ମାନେ ୱାର୍ଲଡ କପ୍ ଫାଇନାଲର ସମକକ୍ଷ ତ ହେଇପାରିବନି, କିନ୍ତୁ ଭାରତ ଚାହିଁବ ତାର ପ୍ରତିଶୋଧ ନେବା ପାଇଁ। ଏବେ ଅଷ୍ଟ୍ରେଲିଆ ଦଳ ଏତେ ଅଭିଜ୍ଞ ନାହିଁ, ଖାସ କରିକି ଏଇ ଚାମ୍ପିୟନ୍ସ ଟ୍ରଫିରେ। କିନ୍ତୁ ଅଷ୍ଟ୍ରେଲିଆ ଗୋଟେ ଏଭଳିଆ ଦଳ ଯାହାକୁ କମରେ ଭାରତୀୟ କ୍ରିକେଟ ଦଳ କେବେ ବି ନବ ନାହିଁ। ସବୁଠାରୁ ବଡ କଥା ହେଉଛି କି ନ୍ୟୁଜିଲାଣ୍ଡ ବିପକ୍ଷରେ ଆପଣ ଯେମିତି କହୁଥିଲେ, ଯେମିତି ପ୍ରଦର୍ଶନ ଥିଲା, ବରୁଣ ଚକ୍ରବର୍ତ୍ତୀଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ଥର ପାଇଁ ଖେଳିବାର ସୁଯୋଗ ମିଳିଥିଲା ଏବଂ ପ୍ରଥମ ସୁଯୋଗରେ ହିଁ ସେ 5ଟି ୱିକେଟ ଅକ୍ତିଆର କରିବାରେ ସଫଳ ହୋଇଥିଲେ। ତେଣୁ ଭାରତୀୟ କ୍ରିକେଟ ଦଳ ପାଇଁ ସବୁଠାରୁ ବଡ ମୁଣ୍ଡବିନ୍ଧାର କାରଣ ରହିବ କି ଆସନ୍ତାକାଲି ବରୁଣ ଚକ୍ରବର୍ତ୍ତୀଙ୍କ ସହିତ ହିଁ ଯିବେ ନା ଦଳରେ ପୁଣି ଥରେ ପରିବର୍ତ୍ତନ କରିବେ ଏବଂ ବାଂଲାଦେଶ
ପତି, ଯେମିତି ଆମେ ଆଲୋଚନା କରୁଥିଲେ, ଦୁବାଇ ପିଚ୍ ବିଶେଷ କରି ବୋଲର ମାନଙ୍କୁ ବେଶ ସୁହାଉଛି ଏବଂ ଆମେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦେଖିଛେ ସ୍ପିନର ମାନଙ୍କର ଯାଦୁ ବେଶ ଚାଲିଥିଲା। ତ ପୁଣି ଥରେ ସେଇ ଚାରିଜଣିଆ ସ୍ପିନ୍ ଯୋଜନା, ଚାରିଜଣିଆ ସ୍ପିନରଙ୍କୁ ନେଇ ଗୋଟେ ଯୋଜନା ପ୍ରସ୍ତୁତ କରିପାରେ କି ଇଣ୍ଡିଆ?
ଦେଖନ୍ତୁ, ମାନେ ପ୍ରସ୍ତୁତ କରିବାରେ କିଛି ଅସୁବିଧା ହେବନି, କାରଣ ଅଷ୍ଟ୍ରେଲିଆ ତାର ସବୁ ମ୍ୟାଚ୍ ପାକିସ୍ତାନରେ ଖେଳିକି ଆସୁଛି। ତେଣୁ ସେଠି ପିଚର କଣ୍ଡିସନ ଅଲଗା ଥିଲା, ସେଠି ବାତାବରଣ, କ୍ଷମା କରିବେ, ସେଠି ବାତାବରଣ ଅଲଗା ଥିଲା। କିନ୍ତୁ ଏବେ ଦୁବାଇକୁ ଆସିବା ପରେ ଆପଣ ଦେଖନ୍ତୁ, ପିଚ୍ ସ୍ପିନ୍ ଫ୍ରେଣ୍ଡଲି ହୋଇଯାଉଛି, ବଲ୍ ଟର୍ନ କରୁଛି। ଭାରତ ପାଖରେ ଅକ୍ଷର ପଟେଲ ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି। ଏଇ ଚାରି ଜଣଙ୍କୁ ନେଇକି ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମା ଯୋଉ ରଣନୀତି ପ୍ରସ୍ତୁତ କରିବେ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରେ। ଅଷ୍ଟ୍ରେଲିଆ ଦଳରେ ଜଣେ ଦି ଜଣ ଖେଳାଳିଙ୍କୁ ଛାଡିଦେଲେ ଏମିତି ବହୁତ ଖେଳାଳି ଅଛନ୍ତି ଯୋଉମାନେ ନବାଗତ ଏବଂ ଯୋଉମାନଙ୍କର ସ୍ପିନ୍ ସପକ୍ଷରେ ଥିବା ପିଚରେ ସ୍ପିନର ମାନଙ୍କ ବିପକ୍ଷରେ ପ୍ରଦର୍ଶନ ଏତେ ଭଲ ନାହିଁ ଏବଂ ତାର ଅଭିଜ୍ଞତା ମଧ୍ୟ
କିନ୍ତୁ ପତି, ଏକଥା ବି ମାନିବାକୁ ପଡିବ ଯେ ଏପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ କଥା ଯଦି କହିବା, ତାର ଜର୍ଣ୍ଣି ଅପରାଜୟ ରହିଛି। କିନ୍ତୁ ଅଷ୍ଟ୍ରେଲିଆ ଗୋଟେ ଏଭଳି ଟିମ୍ ଯାହା କିଛି ବି ଓଲଟପାଲଟ କରିଦେଇପାରେ ଏବଂ ପୂର୍ବରୁ ମଧ୍ୟ ଆମେ ଏଭଳି ସ୍ଥିତି ଦେଖିଛେ। ତ ଅଷ୍ଟ୍ରେଲିଆ ଏଗେନଷ୍ଟ ଗୋଟେ ଦୃଢ଼ ରଣକୌଶଳ ଦରକାର ଟିମ୍ ଇଣ୍ଡିଆକୁ, ଶ୍ରୀଯୁକ୍ତ ପତି?
ଦୃଢ ରଣକୌଶଳ ଦରକାର ଏବଂ ତା ସହିତ ଦୃଢ ମନୋବଳ ସହିତ ବି ପଡିଆକୁ ଓହ୍ଲାଇବାକୁ ପଡିବ। ରୋହିତ ଶର୍ମାଙ୍କ ବ୍ୟାଟ ରୁ ରନ୍ ବର୍ଷା ଏପର୍ଯ୍ୟନ୍ତ ସେମିତି ଦେଖିବାକୁ ମିଳିନି। ତେଣୁ ସେ ଚାହିଁବେ ଅଧିନାୟକ ହିସାବରେ ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ, ସେମିଫାଇନାଲ ଭଳିଆ ନକଆଉଟ ମ୍ୟାଚରେ, ଅଷ୍ଟ୍ରେଲିଆ ଭଳିଆ ଦଳ, ଅଭିଜ୍ଞତା ନଥିଲେ ବି, ଏଇ ଦଳରେ ଜୁନିୟର ଖେଳାଳି ଥିଲେ ବି, ଅଷ୍ଟ୍ରେଲିଆ ଗୋଟେ ଏମିତିଆ ଟିମ୍ ଯୋଉଟା କି ୱାର୍ଲଡ ଇଭେଣ୍ଟରେ ବା ଗ୍ଲୋବାଲ ଇଭେଣ୍ଟରେ ଯେତେବେଳେ ବଡ ଇଭେଣ୍ଟକୁ ଆସନ୍ତି, ସେମାନେ ଗୋଟେ ଅଲଗା ଟିମ୍ ହୋଇଯାଆନ୍ତି। ଆପଣ ଇଂଲଣ୍ଡ ବିପକ୍ଷ ମ୍ୟାଚରେ ଦେଖିଥିବେ, ଇଂଲଣ୍ଡ 250ରୁ ଉର୍ଦ୍ଧ୍ୱ ରନ୍ କରିବା ସତ୍ତ୍ୱେ ଅଷ୍ଟ୍ରେଲିଆ ସେଇ ରନ୍ ଚେସ୍ କରିବାରେ ସଫଳ ହୋଇଥିଲା ଏବଂ ବିଜୟ ଲାଭ କରିଥିଲା। ତେଣୁ ଅଷ୍ଟ୍ରେଲିଆକୁ କମରେ କେବେ ଭାବିବେନି। ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମା ସେଇ ରଣନୀତି ସହିତ ଯିବେ କି ହଁ, ଦୁବାଇ ଭଳିଆ ପିଚର ଆକଳନ ଭାରତ ପାଇଁ ସବୁଠାରୁ ବଡ କଥା ହେଉଛି କି ଭାରତ ସପକ୍ଷରେ ରହିବ କି ଏଇ ପିଚରେ ଏଇ ବାତାବରଣ ସହିତ ଖାପ ଖୁଆଇକି ଏତେଟା ମ୍ୟାଚ ଖେଳି ଆସୁଛନ୍ତି, ତିନୋଟି ମ୍ୟାଚରେ ତିନୋଟି ବିଜୟ ଲାଭ କରିସାରିଛନ୍ତି। ତେଣୁ ତାହା ଭାରତ ସପକ୍ଷରେ ରହିବ, କିନ୍ତୁ ଅଷ୍ଟ୍ରେଲିଆକୁ କମରେ କେବେ ବି ଭାବିବେନି ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମା।
ସୁତପତି, କଣ ଲାଗୁଛି ଆପଣଙ୍କୁ, କାଲି ମ୍ୟାଚ୍ ପାଇଁ ଇଣ୍ଡିଆନ ଟିମ୍ର ପ୍ଲେଇଂ 11 କିଭଳି ରହିବ? ପୂର୍ବ ଭଳି ରହିବ ନା କିଛି ଚେଞ୍ଜେସ୍ ରହିବ? ଏବଂ ଯେମିତି ଆପଣ କହୁଥିଲେ, ବରୁଣ ଚକ୍ରବର୍ତ୍ତୀ ରହିବେ କି ନାହିଁ?
ମନେ ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଯୋଉ ଦଳ, ଯୋଉ ଚୂଡାନ୍ତ ଏକାଦଶ ଭାରତୀୟ ଦଳ ଓହ୍ଲେଇଥିଲା ପଡିଆକୁ, ସେଇ ଦଳ ସହିତ ହିଁ ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ପାଇଁ ଯିବେ। ଏବଂ ବରୁଣ ଚକ୍ରବର୍ତ୍ତୀ ଯୋଉ 5 ୱିକେଟ ଅକ୍ତିଆର କରିଥିଲେ, ତାର ଗୋଟେ ପୁରସ୍କାର ସ୍ୱରୂପ ତାଙ୍କୁ ପୁଣି ଥରେ ଚୂଡାନ୍ତ ଏକାଦଶରେ ସାମିଲ କରାଯିବା ଦରକାର। ଏବଂ ସେମିଫାଇନାଲ ଏବଂ ଫାଇନାଲ ଭଳିଆ ଦୁଇଟି ବଡ ମୁକାବିଲାରେ ଯଦି ବରୁଣ ଚକ୍ରବର୍ତ୍ତୀ ଟିମରେ ରହୁଛନ୍ତି, ଯଦି ପିଚ୍ ସୁହାଉଛି ଏବଂ ଭାରତର ଏଇ ଚାରିଟି ସ୍ପିନରର ରଣନୀତି କାମରେ ଆସୁଛି। ଦେଖନ୍ତୁ, ମନେ ରଖିବାକୁ ହବ କି ଚାରିଟି ସ୍ପିନରଙ୍କ ଭିତରୁ 2 ଜଣ ହେଉଛନ୍ତି ଅଲରାଉଣ୍ଡର, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା। ଖେଳିବା ଭାରତୀୟ ଦଳର ବ୍ୟାଟିଂକୁ ବି ଡେପ୍ଥ ପ୍ରଦାନ କରୁଛି ଏବଂ ଭାରତୀୟ ଦଳ ବହୁତ ଡିପ୍ ବ୍ୟାଟିଂ କରୁଛି, ଯୋଉଟା କି ଗୋଟେ ବଡ ସକାରାତ୍ମକ ସଂକେତ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ବି ଜଣେ ଅଲରାଉଣ୍ଡର। ତେଣୁ ଏତେ ଗୁଡେ ଅଲରାଉଣ୍ଡର ରହିବା ଭାରତୀୟ ଦଳ ପାଇଁ ଏକଦିବସୀୟ ମ୍ୟାଚରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଦେଖେଇଥିଲେ କି ଅକ୍ଷର ପଟେଲଙ୍କ ଯୋଗଦାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଗଦାନ ବ୍ୟାଟ୍ ସହିତ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଭାରତ ସେଇ ଚୂଡାନ୍ତ ଏକାଦଶ ସହିତ ଯିବା କଥା, ଯାହା ନ୍ୟୁଜିଲାଣ୍ଡ ବିପକ୍ଷରେ ଗତକାଲି ଓହ୍ଲାଇଥିଲେ।
ଆସନ୍ତାକାଲିର ମ୍ୟାଚ୍ କଥା ଯଦି କହିବା, ଏ ପର୍ଯ୍ୟନ୍ତ ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଦର୍ଶନକୁ ଦେଖି ଆପଣଙ୍କୁ କଣ ଲାଗୁଛି ସୁତପତି, ଆସନ୍ତାକାଲି ମ୍ୟାଚ୍ ପାଇଁ କାହାର ପଲ୍ଲା ଭାରି ରହିଛି?
ଦେଖନ୍ତୁ, ଭାରତୀୟ ଦଳର ପଲଟା ନିଶ୍ଚିତ ଭାବରେ ଭାରି ରହିଛି, ମାନେ ସେଥିରେ କୌଣସି ଦୁଇ ମତ ନାହିଁ। ଯେମିତିଆ ଟିମ୍ ରହିଛି, ସେମିତିଆ ପ୍ଲେଇଂ କମ୍ବିନେସନ ସହିତ ଓହ୍ଲାଉଛନ୍ତି ଏବଂ ଯେମିତି ଫର୍ମ ରହିଛି, ତା ସହିତ ଯେମିତି ଆମେ କଥା ହଉଛେ କି ବାତାବରଣ ସହିତ ଏବଂ ପିଚ୍ ସହିତ ଖାପ ଖୁଆଇ ଆସୁଛନ୍ତି, ଏତେ ଦିନ ଧରିକି ସେଇଠି ଦୁବାଇରେ ହିଁ ଅଛନ୍ତି। ଅଷ୍ଟ୍ରେଲିଆକୁ ପାକିସ୍ତାନରୁ ଟ୍ରାଭେଲ କରିବାକୁ ପଡିଥିଲା ୟୁଏଇ ଏଇ ମ୍ୟାଚ୍ ପାଇଁ। ତେଣୁ ଏ ସବୁ ଜିନିଷକୁ ଦେଖିଲେ ଭାରତ ସପକ୍ଷରେ ରହୁଛି। କିନ୍ତୁ ଆଇସିସି ଇଭେଣ୍ଟରେ, ନକଆଉଟ ଇଭେଣ୍ଟରେ ଆମେ କେବେ ବି ଆକଳନ କରିବା ଆଗରୁ ଠିକ ନୁହେଁ କି କେଉଁ ଦଳର ପଲଡା ଭାରି। ଏବଂ ବିଶେଷ କରିକି ଯେତେବେଳେ ସାମ୍ନାରେ ଅଷ୍ଟ୍ରେଲିଆ ଭଳିଆ ଦଳ ଥାଏ, ତାଙ୍କୁ ନେଇକି ଆମେ କେବେ ବି ଆକଳନ କରିପାରିବେନି, ଯେପର୍ଯ୍ୟନ୍ତ ଶେଷ ବଲ୍ ପଡିନି, ଯେପର୍ଯ୍ୟନ୍ତ ଶେଷ
ଏବଂ ସୁତପତି, ଯେମିତି ଆପଣ ମଧ୍ୟ କହୁଛନ୍ତି, ଓଭରଅଲ୍ ଗୋଟେ ଟିମ୍ରେ ଗୋଟେ ସମସ୍ତେ ଭଲ ପ୍ରଦର୍ଶନ କରିବା ଦରକାର, ଯେମିତିକି ବ୍ୟାଟରଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ, ଫିଲ୍ଡରଙ୍କ କଥା କୁହନ୍ତୁ। ଏବଂ କୋଉଠି ନା କୋଉଠି ଭାରତୀୟ ଟିମ୍ ପାଇଁ ମିସଫିଲ୍ଡ, ମିସ୍ କ୍ୟାଚ୍ ଇଏ ଗୋଟେ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ପାଲଟିଛି କି ସୁତପତି?
ଦେଖନ୍ତୁ, ଫିଲ୍ଡିଂ ଉପରେ ଟିକେ ଗୁରୁତ୍ୱ ଦେବାକୁ ପଡିବ। ଏବଂ ରବୀନ୍ଦ୍ର ଜାଡେଜା, ଗତକାଲି ଆପଣ ଦେଖିଥିବେ, ନ୍ୟୁଜିଲାଣ୍ଡ ଦଳର ଫିଲ୍ଡିଂ ଦେଖିଥିବେ, ଯେମିତି କ୍ୟାଚିଂ ସେମାନେ କରୁଥିଲେ, ଯେମିତି ପ୍ରଦର୍ଶନ ତାଙ୍କର ଥିଲା ଫିଲ୍ଡରେ, ଭାରତକୁ ନିଜର ଫିଲ୍ଡିଂ ଷ୍ଟାଣ୍ଡାର୍ଡ ଟିକେ ବଢାଇବାକୁ ପଡିବ। ଆପଣଙ୍କର ଯଦି ମନେ ଥିବ, 2023 ଓଡିଆଇ ବିଶ୍ୱକପ୍ ହେଉ କି 2024 ଟି20 ବିଶ୍ୱକପ୍ ହେଉ, ଭାରତୀୟ ଦଳ ଫିଲ୍ଡିଂରେ ବହୁତ ଭଲ ପ୍ରଦର୍ଶନ କରିଥିଲା, ଫିଲ୍ଡିଂ ମେଡାଲ ଦିଆଯାଉଥିଲା ଏବଂ ଗୋଟେ ଭଲ ୱେଲ୍ ନିଟ୍ ଫିଲ୍ଡିଂ ୟୁନିଟ୍ ଥିଲା ଭାରତୀୟ ଦଳ।
ବିଲକୁଲ, ଏବଂ ଏବେ ଫିଲ୍ଡିଂରେ ସେଇଭଳି ପ୍ରଦର୍ଶନ ଜରୁରୀ। ସୁତପତି, ଯେମିତି ଆପଣ କହୁଛନ୍ତି, ଗୋଟେ ଓଭରଅଲ୍ ଟିମ୍ର ଭଲ ପ୍ରଦର୍ଶନ ଜରୁରୀ, କାରଣ କାଲିର ମ୍ୟାଚ୍ ବେଶ ଇମ୍ପୋର୍ଟାଣ୍ଟ ନକଆଉଟ୍ ମ୍ୟାଚ୍, କାଲି ସେମିଫାଇନାଲ ମ୍ୟାଚ୍ ଏବଂ ଟିମ୍ ଇଣ୍ଡିଆ ବିପକ୍ଷରେ ରହିଛି ଅଷ୍ଟ୍ରେଲିଆ, ଯାହାକୁ କମ୍ରେ ଦେଖାଯାଇ ପାରିବ ନାହିଁ। ଏବେ ସୁଦ୍ଧା ଅପରାଜୟ ରହିଛି ଟିମ୍ ଇଣ୍ଡିଆର ପ୍ରଦର୍ଶନ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ। କିନ୍ତୁ ସବୁଠୁ ବଡ଼ କଥା, ଏଗେନଷ୍ଟରେ ରହିଛି ଷ୍ଟ୍ରଙ୍ଗ ଟିମ୍ ଅଷ୍ଟ୍ରେଲିଆ ଏବଂ ପୁଣି ଥରେ ସେଇ ସ୍ପିନ୍ ଯାଦୁ କାମ ଦେବ କି ଟିମ୍ ଇଣ୍ଡିଆ ପାଇଁ? ଯେଉଁ ଚାରି ଜଣ ସ୍ପିନରକୁ ନେଇ ରଣନୀତି ପ୍ରସ୍ତୁତ କରିଥିଲା ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟେ ସଫଳତା ହାସଲ କରିଥିଲା, ସେଇ ସ୍ପିନର ମାନେ ପୁଣି ଥରେ କଙ୍ଗାରୁ ଟିମ୍କି ଧରାଶାୟୀ କରିବେ କି ଏବଂ ଏ ଅପରାଜୟର ଧାରା ଆଗକୁ ଜାରି ରହିବ, ଏହା ହିଁ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ସୁତପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, 8 8 ପିଏମ୍କୁ ଏଇଠି ରଖିବା। ପରେ ପରେ ରହିଛି ଅପରାଧ ଓ ଅଘଟଣ। ନମସ୍କାର।